ନମସ୍କାର। ଓଡ଼ିଆ ବ୍ୟାକରଣରେ ଆଜି ଆମେ ଆଲୋଚନା କରିବା ବାକ୍ୟର ରୂପାନ୍ତର। ତେବେ ନିବେଦନ କରିବି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଗୋଟେ ବାକ୍ୟ ଲେଖିବା। ବାକ୍ୟଟି ହେଲା, ଯେତେବେଳେ ସନ୍ଧ୍ୟା ହେଲା ସେତେବେଳେ ତାରାମାନେ ଦେଖାଗଲେ। ଆମେ ଜାଣିଅଛୁ ଯେ ଏହି ବାକ୍ୟଟି ଗୋଟିଏ ଜଟିଳ ବାକ୍ୟ, କାରଣ ଏହି ବାକ୍ୟରେ ଯେତେବେଳେ ଓ ସେତେବେଳର ବ୍ୟବହାର ହେଇଛି। ଏହି ଜଟିଳ ବାକ୍ୟକୁ ଆମେ ଯୌଗିକ ବାକ୍ୟ ଓ ସରଳ ବାକ୍ୟରେ ପ୍ରକାଶ କରିବା। ତେବେ କ'ଣ ହବ? ତାକୁ ଯଦି ଆମେ ଯୌଗିକ ବାକ୍ୟ କରିବା ନା, ସନ୍ଧ୍ୟା ହେଲା ଏବଂ ବା ଓର ବ୍ୟବହାର ଲଗେଇ ପାରିବା, ସନ୍ଧ୍ୟା ହେଲା ଏବଂ ତାରାମାନେ ଦେଖାଗଲେ। ଆମେ ଜଟିଳ ବାକ୍ୟକୁ ଯୌଗିକ ବାକ୍ୟରେ ପ୍ରକାଶ କଲେ ଗୋଟେ ସଂଯୋଜକ ଲଗେଇଲେ ଏବଂ। ଏଇଠି ଦିଟି ସରଳ ବାକ୍ୟ ଅଛି, ସନ୍ଧ୍ୟା ହେଲା ଗୋଟିଏ ସରଳ ବାକ୍ୟ, ତାରାମାନେ ଦେଖାଗଲେ ଆଉ ଗୋଟିଏ ସରଳ ବାକ୍ୟ। ଆମେ ଜାଣିଅଛୁ ଯେ ଏକାଧିକ ସରଳ ବାକ୍ୟରେ ଯୌଗିକ ବାକ୍ୟର ଏକାଧିକ ସରଳ ବାକ୍ୟର ସଂଯୋଗରେ ଯୌଗିକ ବାକ୍ୟ ସୃଷ୍ଟି ହୋଇଥାଏ। ଏବେ ତାକୁ ଆମେ ସରଳ ବାକ୍ୟରେ ପ୍ରକାଶ କରିବା। ସନ୍ଧ୍ୟା ହେବାରୁ ତାରାମାନେ ଦେଖାଗଲେ। ଏହି ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ରହିଛି, ଦେଖାଗଲେ। ଏଣୁ ଏହି ବାକ୍ୟଟି ଗୋଟିଏ ସରଳ ବାକ୍ୟ। ଗୋଟିଏ ଜଟିଳ ବାକ୍ୟକୁ ଆମେ ଯୌଗିକ ବାକ୍ୟ ଏବଂ ସରଳ ବାକ୍ୟରେ ପ୍ରକାଶ କଲୁ। ଏବେ ଠିକ ସେହିଭଳି ଆଉ ଗୋଟିଏ ବାକ୍ୟ ନେବା। ପିଲାଟି ଭଲ ନାଚି ପୁରସ୍କାର ପାଇଲା। ଦେଖନ୍ତୁ, ନାଚି, ଖେଳି ଏଗୁଡ଼ିକ ହେଲା ଅସମାପିକା କ୍ରିୟା ଏବଂ ପାଇଲା ହେଉଛି ଗୋଟିଏ ମାତ୍ର ସମାପିକା କ୍ରିୟା। ଏଣୁ ଏହା ଏକ ସରଳ ବାକ୍ୟ। ସରଳ ବାକ୍ୟକୁ ଏବେ ଆମେ ଯୌଗିକ ବାକ୍ୟରେ ପ୍ରକାଶ କରିବା। ଯୌଗିକରେ କ'ଣ ହବ ନା, ପିଲାଟି ଭଲ ନାଚିଲା ଓ ପୁରସ୍କାର ପାଇଲା। ଦୁଇଟି ସରଳ ବାକ୍ୟର ସଂଯୋଗ ହେଇଗଲା। ପୁରସ୍କାର ପାଇଲା ଗୋଟିଏ ସରଳ ବାକ୍ୟ, ପିଲାଟି ଭଲ ନାଚିଲା ଆଉ ଗୋଟିଏ ସରଳ ବାକ୍ୟ। ଏକାଧିକ ସରଳ ବାକ୍ୟର ସଂଯୋଗ ହେବାରୁ ସେ ଯୌଗିକ ବାକ୍ୟ ହେଲା। ଏବେ ତାକୁ ଆମେ ଜଟିଳ ବାକ୍ୟରେ ପ୍ରକାଶ କରିବା। କ'ଣ ହବ ନା, ଯେଉଁ ପିଲାଟି ଭଲ ନାଚିଲା ସେହି ପିଲାଟି ପୁରସ୍କାର ପାଇଲା। ତାହେଲେ ଆମେ ଗୋଟିଏ ସରଳ ବାକ୍ୟରୁ ଯୌଗିକ ବାକ୍ୟ ଏବଂ ଜଟିଳ ବାକ୍ୟ ପ୍ରକାଶ କଲେ। ଠିକ ସେହିଭଳି ଆଉ ଗୋଟିଏ ଉଦାହରଣ ନେବା। ମେଘ ଉଠାଇଲା ଅଥଚ ବରସିଲା ନାହିଁ। ଆମେ କହିପାରିବା କି ଏଇଟି ଗୋଟିଏ ଯୌଗିକ ବାକ୍ୟ, କାରଣ ଅଥଚ ସଂଯୋଜକ ଏଠି ବ୍ୟବହାର ହୋଇଛି। ତେବେ ଏଇଟା ଗୋଟେ ଯୌଗିକ ବାକ୍ୟ, ତାକୁ ଆମେ ସରଳ ବାକ୍ୟରେ ପରିଣତ କରିବା। ସରଳ ବାକ୍ୟରେ ପରିଣତ କଲେ କଣ ହବ? ମେଘ ଉଠାଇ ବରସିଲା ନାହିଁ, ବରସିଲା ନାହିଁ। ଏହା ଗୋଟିଏ ସରଳ ବାକ୍ୟ। ଏବେ ଜଟିଳ ବାକ୍ୟକୁ ଯିବା। ଜଟିଳ ବାକ୍ୟ କଣ କରିପାରିବା ଆମେ ନା, ଯେଉଁ ମେଘ ଉଠାଇଥିଲା ସେହି ମେଘ ବରସିଲା ନାହିଁ, ବରସିଲା ନାହିଁ। ଏବେ ଆଉ ଗୋଟେ ଉଦାହରଣ ନେବା। ଲିତୁର ଦେହ ଖରାପ ଥିବାରୁ, ଲିତୁର ଦେହ ଖରାପ ଥିବାରୁ ସେ ଦିଲ୍ଲୀ ଯିବ ନାହିଁ। ତାହେଲେ ଲିତୁର ଦେହ ଖରାପ ଥିବାରୁ ସେ ଦିଲ୍ଲୀ ଯିବ ନାହିଁ। ଆମେ ଜାଣିଅଛୁ କି ଏହା ଗୋଟିଏ ସରଳ ବାକ୍ୟ। ଆକୁ ଆମେ ଯୌଗିକ ବାକ୍ୟରେ ପରିଣତ କରିବା। କଣ କରିବା? ଲିତୁର ଦେହ ଖରାପ ଅଛି, ତେଣୁ ସେ ଦିଲ୍ଲୀ ଯିବ ନାହିଁ। ଏହା ଏକ ଯୌଗିକ ବାକ୍ୟ। ଆମେ ତାକୁ ବର୍ତ୍ତମାନ ଜଟିଳ ବାକ୍ୟରେ ପରିଣତ କରିବା। ଯେହେତୁ ଲିତୁର ଦେହ ଖରାପ ଅଛି, ସେ ଦିଲ୍ଲୀ ଯିବ ନାହିଁ। ତାହେଲେ ଆମେ କଣ କଲେ ନା, ସରଳ ବାକ୍ୟକୁ ଯୌଗିକରେ ପରିଣତ କଲେ, ପୁଣି ସେହି ସରଳ ବାକ୍ୟକୁ ଏଇଠି ଜଟିଳ ବାକ୍ୟରେ ପରିଣତ କଲେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଲାଇକ୍, କମେଣ୍ଟସ୍ ନିଶ୍ଚିତ ଦେବେ। ଆଉ ଯଦି ଏଭଳି ଭିଡ଼ିଓକୁ ଉପାଦେୟ ମନେ କରନ୍ତି, ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।